Hello friends and welcome back to my channel #beautymummy.1K। ତ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା। 3 ମାସ ପରେ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ପୁଣି ଥରେ।
जब हम लाइक, शेयर, कमेंट करोगे चलो बताऊंगा और जब मैं इंडिया राम और जब मैं चलान करोगा, सब सब्सक्राइब करो।
ଏଠି ଗେଲି ଆପଣମାନଙ୍କୁ କହିସାରିଲାଣି ତା ତରଫରୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଗେଲି ଆଉ ମୁଁ ପୁରା ବର୍ତ୍ତମାନ ରେଡ଼ି। ଗେଲିର ଲେହେଙ୍ଗାଟି ଆପଣଙ୍କୁ କେମିତି ଲାଗୁଛି? କାରଣ ସିଏ ତା ଚଏସ୍ରେ ଆଜି ପିନ୍ଧିଛି। ଆଉ ଚାଲନ୍ତୁ ଦେଖିବା ତା ଲେହେଙ୍ଗାଟା କେମିତି ଦେଖାଯାଉଛି। ରାକ୍ଷୀ କେମିତି ବାନ୍ଧିଲୁ?
ରାକ୍ଷୀ ଏମିତି ବାନ୍ଧି, ଏମିତି ଖୋଲି, ତାପରେ ଭାଇକି ଏମିତି କଲି, ଏମିତି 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 ଏମିତି।
ଏମିତି ବାନ୍ଧିଲୁ। ଆଜି କ'ଣ?
ଆଜି ରାକ୍ଷୀ ପୂର୍ଣ୍ଣିମା।
ତମେ ଆଜି ଏଇଟା କ'ଣ ପିନ୍ଧିଛ କି?
ଲାଙ୍ଗା।
ଲାଙ୍ଗା।
ଗୁନା, ଆଜି କ'ଣ?
ଆଜି ରାକ୍ଷୀ।
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା।
ଘଣ୍ଟାର ଟିକ୍ ଟିକ୍ ସମୟ ଭିତରେ ବାଜିଲାଣି ସମୟ 9ଟା। ଆଉ ଏ ସମୟରେ ପହଞ୍ଚି ଯାଇଛନ୍ତି ଗେଲିର ପିସିମାନେ ତା ବାପାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଗେଲି ମଧ୍ୟ ସୁପର ଏକ୍ସାଇଟେଡ଼ ହେଇ ସମସ୍ତଙ୍କୁ ନେଇଯାଉଛି ତା ବାପାଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ସେମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କରୁଛନ୍ତି।
ମୁଣ୍ଡ ମାରୁନୁ। ହଁ, ଭଲ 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 ପଡୁଛନ୍ତି। ହେନ୍ତା ପିଅ।
ତ ଫାଇନାଲି ଘରେ ରକ୍ଷାବନ୍ଧନ ସରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ମାମୁଁ ଶ୍ୱଶୁରଙ୍କ ଘରେ। ଏଠି ଗେଲି ଅପାଙ୍କ ପୁଅକୁ ରାକ୍ଷୀ ବାନ୍ଧି ସାରିଛି ଆଉ ଛୋଟ ଝିଅଟି ମଧ୍ୟ, ସେ ମଧ୍ୟ ବାନ୍ଧି ସାରିଛି। ପୁରା ଭିଡ଼ିଓ ତ ମୁଁ କ୍ଲିକ୍ କରିପାରିଲିନି, କିନ୍ତୁ ଛୋଟ ଛୋଟ ମୁଁ ଆପଣଙ୍କ ସହିତ କିଛି କ୍ଲିକ୍ ସେୟାର କରିଛି। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତ ଚାଲନ୍ତୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ମାମୁଁ ଶ୍ୱଶୁରଙ୍କ ଘରେ ରାକ୍ଷୀବନ୍ଧନ ସରିଲା ପରେ ଆମେ ଚାଲିଲୁ ଗେଲିର ମାମୁଁ ଘରକୁ। ଏଠି ଗେଲିର ହାଲତ ଖରାପ ଆଉ ତା'ର ଗେଟଅପ୍ ବି ପୁରା ଚେଞ୍ଜ, କାରଣ ତାକୁ କାରରେ ବସିଲେ ଭଲ ଲାଗେନି, ବାନ୍ତି ଲାଗେ। ଆପଣମାନଙ୍କ ପିଲାମାନଙ୍କ ସହିତ ଏମିତି କିଛି ହୁଏ କି? ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ଦେଖନ୍ତୁ ଗେଲିର ଏଠି କେତେ ଚାଲିଛି, ଜମା ବି
ଗୁନୁ ପୁରା ପାଗଳି ହେଇଗଲାଣି, ପାଗଳି ପାଗଳି ପାଗଳି। ଦିଦି, ସେମିତି କାହିଁ କରୁଛୁ? ତୁ ଟିକେ ଏମିତି କରନ୍ତି ସିନା।
ମାମା, ଏଇଟା ଏମିତି କଣ?
ହାଁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗେଲିର ମାମୁଁ ଘରେ। ଗେଲି ପୁଅକୁ ଆଉ ମୋ ଭାଇକୁ ରାକ୍ଷୀ ବାନ୍ଧି ସାରିଛି। ଗେଲିର ଦେହ ଟିକେ ଖରାପ ହେଇଯାଇଥିଲା କାରରେ ବସିକି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ପିକ୍ ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ଗେଲିକି ଏଠୁ ଆମେ ଛାଡ଼ିକି ଯାଉଛୁ କଟକ ମୋ ମଉସାଙ୍କ ଘରକୁ, କାରଣ ଗେଲି କାରରେ ବସି ଆଉ ଯାଇପାରିଲାନି। ତ ତା ପାଇଁ ମୁଁ ରାକ୍ଷୀ ବାନ୍ଧି ନେବି ଆଉ ସେ ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
पहली यारी तुमसे मेरी, पहला गुस्सा तुमसे था। भाई मेरे बचपन का तो पूरा किस्सा तुमसे था। आधा हिस्सा था वो मेरा, आधा हिस्सा तुमसे था। भाई मेरे बचपन का तो पूरा किस्सा तुमसे था।
ତ ବର୍ଷାଳିଆ ପାଗରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କଟକରେ। ଭାଇ ଏଠି ଖାଇବାରେ ବ୍ୟସ୍ତ ଆଉ ମୁଁ ରାକ୍ଷୀ ବାନ୍ଧିବାରେ ବ୍ୟସ୍ତ, କାରଣ ଗେଲି ଆସିନି, ତ ତା ପାଇଁ ମୋତେ ରାକ୍ଷୀ ବାନ୍ଧିତେ ପଡ଼ିବ। ଆଉ ମୁଁ ମଧ୍ୟ ରାକ୍ଷୀ ବାନ୍ଧି ସାରିଛି। ଆପଣମାନେ ଗେଲିକି ମିସ୍ କରୁଛନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ, କାରଣ ଗେଲିକି ତ ଏଇଠି ସମସ୍ତେ ମିସ୍ କରୁଥିଲେ।
ଏକ ନମ୍ବର ଜିକେ ବିକେ ରହିଛି ତ? ଦୁଇ ନମ୍ବର ରେଭେନ୍ସା ଏକ ନମ୍ବର, ଦୁଇ ନମ୍ବର ଜେକେ ବିକେ, ତିନି ନମ୍ବର।
ତିନି ନମ୍ବର କୋଉଟା ଦିଆଯାଇଛି କେଜାଣି?
ଏଇ ଧର, ଏଇଟା ସୁଟିଂ କଲୁ, ଖାଲି ଧର ଖାଲି।
ଦେଖୁଛି କାଇଁ ତ ଯାହା ହଉ ଆଜି ଆସିଲା।
ହଁ।
ତ ଫ୍ରେଣ୍ଡସ୍, ସେଠି ଆମର ରାକ୍ଷୀ ସେଲିବ୍ରେସନ୍ ଶେଷ ହେଇଯାଇଛି ଆଉ ବହୁତ ଖୁସିରେ ଧୁମଧାମରେ ଆମେ ସେଲିବ୍ରେଟ୍ କଲୁ। କେବଳ ମିସ୍ କଲୁ ଏଠି ଗେଲିକୁ, କାରଣ ତା ଦେହ ଖରାପ, ସେଠୁ ତାକୁ ଛାଡ଼ିକି ଆସିଲୁ। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଘରକୁ, କାରଣ ଝିଅକୁ ଆଣିବାର ବି ଅଛି। ତା ତରଫରୁ ମୁଁ କହି ରଖୁଛି, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।